ଆମର ପଞ୍ଚୁକରେ 23 ତାରିଖରେ ଆମର ଠିଆକିଆ ବେଶ ହେବ, 24 ତାରିଖରେ ବାଙ୍କଚୂଡ଼ା ବେଶ, 25ରେ ତ୍ରିବିକ୍ରମ ବେଶ, 26ରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ 27ରେ ରାଜାଧିରାଜ ବେଶ ହେବ। ଏଗୁଡ଼ିକ ସ୍ୱତନ୍ତ୍ର ନୀତି ହେଇଥିବାରୁ ସେ ସମୟରେ ଆହୁରି ଅତିରିକ୍ତ ଭକ୍ତମାନଙ୍କର ଆଗମନ ହେବାର ସମ୍ଭାବନା ଅଛି। ସେସବୁକୁ ଆଖି ଆଗରେ ରଖିକି ଆମର ମନ୍ଦିର ଭିତରେ କେମିତି ଭକ୍ତମାନେ ବେଶୀ ସମୟ ଜମିକି ନ ରହିବେ, ତାଙ୍କର ଫ୍ଲୋ କେମିତି ମେଣ୍ଟେନ୍ କରାଯିବ, ସେଥିପାଇଁ ମଧ୍ୟ ଆମର ଯେଉଁମାନେ ଟେମ୍ପଲ୍ ସୁପରଭାଇଜର ବା କମାଣ୍ଡର ଅଛନ୍ତି ତାଙ୍କୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ମଧ୍ୟ ଆମେ ଗୁଡ଼ିଏ ପ୍ରସ୍ତାବ ପାଇଛୁ ଏବଂ ସେମାନଙ୍କୁ ମଧ୍ୟ ସେ ଦିଗରେ ସହଯୋଗ କରାଯିବ। ଆମେ ଚେଷ୍ଟା କରୁଛୁ ମନ୍ଦିର ଭିତରେ ଯେମିତି ଗହଳି ନ ହୁଏ, ନାଟମଣ୍ଡପରେ ହେଉ ବା ଭିତରକାଟ ପାଖରେ ଗହଳି ଯେମିତି ନ ହେବ, ସେଇ ଜିନିଷଟାକୁ ଆମେ ଗୁରୁତ୍ୱ କରୁଛୁ। ଯେଉଁ ସମୟରେ ବେଶ ହେବେ ଠାକୁର, ସେଇ ସମୟରେ ଭିତରେ କାହାକୁ ଆଲାଉ କରାଯିବନି ସେଇ ସମୟଟାକୁ, କାରଣ ଯେଉଁ ବେଶ ଗୁଡ଼ିକ ନେବାରେ ଏବଂ ବିଭିନ୍ନ ଅଳଙ୍କାର ଏବଂ ପୁଷ୍ପାଳଙ୍କାର ସବୁ ନେବାରେ ମଧ୍ୟ ବିଭ୍ରାଟ ହେବ। ତେଣୁ ସେଇ ପିରିୟଡ଼ଟାକୁ ଟିକେ କ୍ରାଉଡ଼ କଣ୍ଟ୍ରୋଲ କରାଯିବ। ସେଭଳି ଯେଉଁ ରୋଷ ଦର୍ଶନ ପାଇଁ ଯେଉଁ ଲୋକମାନେ ଯାଇଥାନ୍ତି, ସେଇ ସମୟରେ ଥରେ ଯଦି ରୋଷ ମାରା ହେଲା ତାହେଲେ ପୁଣି ଆଉ ଥରେ କରିବା ପାଇଁ ନିଶ୍ଚିତ ଭାବରେ ବିଳମ୍ବିତ ହେବ ଏବଂ ବହୁତ ଲୋକ ବହୁତ ଅସୁବିଧାରେ ପଡ଼ିବେ। ତ ସେଇଟାକୁ ମଧ୍ୟ ନିୟନ୍ତ୍ରିତ କରାଯିବ, ନିଯୋଗ ସହିତ ଆଲୋଚନା ହେଇଛି। ତ ମୁଖ୍ୟତଃ ଇଏ ଗୋଟିଏ ପାର୍ଟ ଥିଲା ଏବଂ ଦ୍ୱିତୀୟ ପାର୍ଟଟି ଥିଲା, ଯେହେତୁ ଆମର ରାହୁଗ୍ରସ୍ତ ପରାଗ ହେଉଛି କୁମାର ପୂର୍ଣ୍ଣିମା ଦିନ, ସେଦିନ ଚନ୍ଦ୍ରଗ୍ରହଣ ହେଉଛି, ସେଇଦିନ ମଧ୍ୟ ଅନେକ ଗୁଡ଼ିଏ ନୀତି ହେବ। ସେଦିନ ପୁରା ରାତି ଯାକ ମଧ୍ୟ ମନ୍ଦିର ଖୋଲା ରହିବ। ତେଣୁ ତା ପୂର୍ବ ଦିନଠୁ ନୀତି ଆମକୁ ଶୀଘ୍ର କରିବାକୁ ପଡ଼ିବ, ଦ୍ୱାର ଫିଟା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। ସେଥିପାଇଁ ମଧ୍ୟ ସବୁ ନିଯୋଗ ତାଙ୍କର ସହଯୋଗ ଦେବେ ବୋଲି କହିଛନ୍ତି।
ସୁଦର୍ଶନ ମହାପ୍ରଭୁ ମଧ୍ୟ ଚାରି ଆଶ୍ରମ ବିଜେ।
ହଁ, ତା ଯେଉଁ ବିଷୟରେ ସେଇ ସମୟରେ ମଧ୍ୟ ସର୍ପମଣ ହିଁ କରିବାର ବ୍ୟବସ୍ଥା କରାଯାଇଛି। ତେଣୁ ସବୁ ପ୍ରକାରର ଯାହା ଯାହା ଶୃଙ୍ଖଳିତ କରିବା ପାଇଁ ବ୍ୟବସ୍ଥା ପ୍ରସ୍ତାବ ଯାହା ଥିଲା ସବୁଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ମତାମତ ରହିଛି ଏବଂ ତାକୁ କାର୍ଯ୍ୟକାରୀ ମଧ୍ୟ କରାଯିବ। ହଁ, ଆମେ ସେଇଟା ଉପରେ ଅଲରେଡ଼ି ମଧ୍ୟ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ, ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନକୁ ମଧ୍ୟ ରିକ୍ୱେଷ୍ଟ କରିଛୁ ଏବଂ ଯେଉଁମାନେ ସେବାୟତ ମାନେ ଯେଉଁମାନଙ୍କ ମାଧ୍ୟମରେ ଲୋକମାନେ ଆସନ୍ତି ସେମାନଙ୍କୁ ମଧ୍ୟ ସବୁ ଆଗରୁ ଅନୁରୋଧ କରାହେଇଛି। ଆଜି ମଧ୍ୟ ସେମାନେ ସେଟାକୁ ସମସ୍ତେ ସହଯୋଗ କରିଛନ୍ତି, ସମସ୍ତେ ତାକୁ ମଧ୍ୟ ସମର୍ଥନ ଜଣାଇଛନ୍ତି। ତେଣୁ ଭକ୍ତମାନେ ଆସନ୍ତୁ, ଭଲରେ ଦର୍ଶନ କରନ୍ତୁ, ଭଲରେ ଦର୍ଶନ କରି ଯାଆନ୍ତୁ। ସେମାନେ ତାଙ୍କ ମନ ତୃପ୍ତ ହେବା ସହିତ ମହାପ୍ରଭୁଙ୍କର ଆସ୍ଥାନ ମଧ୍ୟ, ମହାପ୍ରଭୁଙ୍କ ମନ୍ଦିର ମଧ୍ୟ କୌଣସି ପ୍ରକାରେ ତା'ର ଯେମିତି ଅପବିତ୍ର ନ ହେଉ ବା ତା ବିଷୟରେ ଲୋକଙ୍କର ଖରାପ ଧାରଣା ସୃଷ୍ଟି ନ ହେଉ, ସେଇଟା ଆମର ଉଦ୍ଦେଶ୍ୟ।